ଜୟ ଜଗନ୍ନାଥ। ସକାଳର ଚାରେ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ମର୍ଣ୍ଣିଂ ୱାର୍କରୁ ଆସିକି ବସିଛି। ସକାଳର ଚାରେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ବାହାରୁ ଫୁଲ ବି ତୋଳିକି ନେଇକି ଆସିଛି। ଏଇଠି ଫୁଲ ଅଛି, ଏଇଠି ସୁନ୍ଦର ଫୁଲ ଅଛି। ଏଇ ଫୁଲ ସବୁ ତୋଳିକି ନେଇକି ଆସିଛି ଠାକୁର ପୂଜା କରିବା ପାଇଁ। ଫୁଲ ଇଏ ଗୋଟିଏ ପ୍ରକାରର ଫୁଲ। ସବୁବେଳେ ମୁଁ ମର୍ଣ୍ଣିଂ ୱାର୍କରେ ଯାଏ। ମୁଁ 4 କିଲୋମିଟର ଯିବି, 4 କିଲୋମିଟର ଆସିବି। ଆଉ ରାସ୍ତାରୁ ଯେଉଁଠୁ ପାଏ ଠାକୁର ପୂଜା ପାଇଁ ଟିକେ ଫୁଲ ନେଇକିରି ପଳେଇ ଆସେ। ଫୁଲ ଏଇଠି ରଖିଛି, ମାସ୍କ ବି ଏଇଠି ଅଛି, ମୋ କ୍ୟାପ୍ ବି ଏଇଠି ଅଛି। ତେଣୁ ମୁଁ ଭିଡ଼ିଓ କରିବା ପାଇଁ କ୍ୟାପ୍ କାଢ଼ି ଦେଇଛି। ମୋ ଜୋତା ବି କାଢ଼ିନି, ଜୋତା ମୁଁ ବି ପିନ୍ଧିକି ରଖିଛି। ମୁଁ ଜୋତା ବି କାଢ଼ିନି, ମର୍ଣ୍ଣିଂ ୱାର୍କରୁ ଆସିଛି। ଚାଲନ୍ତୁ, ଚା ହେଇଗଲାଣି, ଚା ପିଇବା। ଚା ଚାଲିଛି। ଚା ପ୍ରାୟତଃ ଫୁଟିଗଲାଣି। ସକାଳର ମର୍ଣ୍ଣିଂ ୱାର୍କଟା ବହୁତ ଶାନ୍ତି ଲାଗେ, ଆରାମ ଲାଗେ, ଶରୀର ପାଇଁ ବହୁତ ଭଲ। ସମସ୍ତେ ବୁଲନ୍ତୁ ମାସ୍କ ନେଇ। ଆଉ ମର୍ଣ୍ଣିଂ ୱାର୍କରୁ ଫେରିଲା ପରେ ଗରମ ପାଣି ପିଅନ୍ତୁ, ଚା ପିଅନ୍ତୁ, ପୁରା ଫ୍ରେଶ୍ ରହିବ ସକାଳଟା। ଚା ଫୁଟିଗଲା, ଚା ଛାଣିବା। ଗରମା ଗରମ ଚା ଆସିଗଲା। ସକାଳୁ ଗୋଟେ ଗରମ ଚା ହେଇଗଲେ କାମପତ୍ର କରିବା ପାଇଁ ଭାରି ଇଚ୍ଛା ଲାଗିବ। ମୋ ଚା ଏଇଠି ରେଡ଼ି ଅଛି। ଆଉ ତାପରେ ଆଜି ସୋମବାର, ମନ୍ଦିର ଅଛି, ମନ୍ଦିର ଯିବି, ଘର ଠାକୁର ପୂଜା କରିବି। ଏମିତି ଛୋଟ ମୋଟ ଦିନସାରାର କାମ କିଛି କିଛି ଯାହା ବି ଅଛି ସବୁ କରିବାକୁ ପଡ଼ିବ। ସବୁଠୁ ଆଗ ମର୍ଣ୍ଣିଂ ୱାର୍କ, ତାପରେ ବାକି ଯାହା। ବିନା ମର୍ଣ୍ଣିଂ ୱାର୍କରେ ଭଲ ଲାଗିବନି। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣ ବି ମର୍ଣ୍ଣିଂ ୱାର୍କ କରନ୍ତୁ, ସାବଧାନ ରୁହନ୍ତୁ ଆଉ ମାସ୍କ ପିନ୍ଧନ୍ତୁ, ମାସ୍କ ପିନ୍ଧିକିରି ବାହାରକୁ ଯାଆନ୍ତୁ। ଜୟ ଜଗନ୍ନାଥ।